ଖଣି ଖନନକୁ ବିରୋଧ। ବିନା ପଲ୍ଲୀ ସଭାରେ ଖଣି ଲିଜ୍କୁ ନାପସନ୍ଦ କରିଛନ୍ତି ଗ୍ରାମବାସୀ। ଆଗକୁ ଆନ୍ଦୋଳନ ଜୋରଦାର କରିବାକୁ ଏବେଠୁ ପ୍ରସ୍ତୁତି କଲେଣି। ପାଟନାଗଡ଼ ଆଦିବାସୀ ଭବନରେ ସାମ୍ବାଦିକ ସମ୍ମିଳନୀ କରି ଚରମ ନିଷ୍ପତ୍ତି ନେଇଛି ଜନ୍ମମାଟି ବଞ୍ଚାଅ ସଂଘର୍ଷ ସମିତି। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକର ସାଲେପାଲି ମାଇନିଂ ବ୍ଲକ ଭାବରେ ଘୋଷଣା କରାଯାଇଛି। ତାମିଲନାଡୁର ଏକ କମ୍ପାନୀକୁ ଏହାର ନିଲାମ ଦିଆଯାଇଛି। ଅଞ୍ଚଳର ଆଦିବାସୀ ଖଣି ଖନନକୁ ବିରୋଧ କରି ଗାଁ ଗାଁରେ ରୁଣ୍ଡ ହେଲେଣି। ଜନ୍ମମାଟିକୁ କାହାରି ହାତରେ ଟେକି ଦେବୁ ନାହିଁ, ଏକଥା ସେମାନେ କହିଛନ୍ତି। ଆଉ ଦରକାର ପଡ଼ିଲେ ରାଜରାସ୍ତାରେ ଲଢ଼େଇ ହେବ। ପୁରା ପ୍ରକ୍ରିୟାକୁ ନେଇକି ଖୁବ୍ କମ୍ ଦିନରେ ବିରାଟ ସମାବେଶ ହେବ ବୋଲି କହିଛନ୍ତି ଆଦିବାସୀ ନେତା ଗିରିରାଜ ଭୋଇ। ବିନା ପଲ୍ଲୀ ସଭାରେ କେମିତି ଖଣିକୁ ଲିଜ୍ ଦିଆଗଲା, ଏହା ବଡ଼ ଆଶ୍ଚର୍ଯ୍ୟ ବୋଲି କହିଛନ୍ତି। ସାଲେପାଲି ଖଣି ଖନନ ହେଲେ 6ଟି ପଞ୍ଚାୟତ ପ୍ରଭାବିତ ହେବ, 22 ଖଣ୍ଡ ଗାଁର ଲୋକମାନେ ବାସହରା ହେବେ, ଗାଁରୁ ଜଣେ ବିସ୍ଥାପିତ ହେବେ ନାହିଁ ବୋଲି, ତେଣୁ ମା ମାଟି କାହାକୁ ଦେବେ ନାହିଁ ବୋଲି ଦୃଢ଼ ନିଷ୍ପତ୍ତି ନେଇଛନ୍ତି ସ୍ଥାନୀୟ ଅଧିବାସୀ। ଖଣି ଖନନକୁ ବିରୋଧ। ବିନା ପଲ୍ଲୀ ସଭାରେ ଖଣି ଲିଜ୍କୁ ନାପସନ୍ଦ କରିଛନ୍ତି ଗ୍ରାମବାସୀମାନେ, ଜୋରଦାର ବିରୋଧ କରିଛନ୍ତି। ଆଗକୁ ଆନ୍ଦୋଳନକୁ ଜୋରଦାର କରିବେ। ଆଉ ଏବେଠୁ ସେମାନେ ଅଣ୍ଟା ଭିଡ଼ିଲେଣି, ପ୍ରସ୍ତୁତି କଲେଣି। ଇଏ ପାଟନାଗଡ଼ ଆଦିବାସୀ ଭବନରେ ସାମ୍ବାଦିକ ସମ୍ମିଳନୀ କରି ଚରମ ନିଷ୍ପତ୍ତି ନେଇଛନ୍ତି ଜନ୍ମମାଟି ବଚାଓ ସଂଘର୍ଷ ସମିତିର କର୍ମକର୍ତ୍ତା ଏବଂ ଏମାନେ ଦୃଢ଼ ନିଷ୍ପତ୍ତି ନେଇଛନ୍ତି ଯେ ଏଠି ବିନା ପଲ୍ଲୀ ସଭାରେ କେମିତି ଖଣି ଲିଜ୍ ଦିଆଗଲା, ତାହା ବଡ଼ ଆଶ୍ଚର୍ଯ୍ୟର କଥା। ୟା ବିରୋଧରେ ମେଳି ହୋଇଛି, ପ୍ରତିବାଦ ହୋଇଛି। ଇଏ ପ୍ରତିବାଦ ଗାଁ ଗାଁକୁ ବ୍ୟାପିବ। ତାମିଲନାଡୁର ଗୋଟିଏ କମ୍ପାନୀକୁ ନିଲାମ ଦିଆଯାଇଛି ଏବଂ ଅଞ୍ଚଳର ଆଦିବାସୀ ଖଣି ଖନନକୁ ବିରୋଧ କରିକି ଗାଁ ଗାଁରେ ରୁଣ୍ଡ ହେଲେଣି। ଆଉ ଜନ୍ମ ମାଟିକୁ କାହାରି ହାତରେ ଟେକି ଦେବୁ ନାହିଁ, ଦରକାର ପଡ଼ିଲେ ଜୀବନ ଦେବୁ, ରାଜରାସ୍ତାରେ ଲଢ଼େଇ କରିବୁ, ଏ କଥାକୁ ସେମାନେ କହିଛନ୍ତି। ଆଉ ପୁରା ପ୍ରକ୍ରିୟାକୁ ନେଇକି ଖୁବ୍ କମ୍ ଦିନରେ ବିରାଟ ସମାବେଶ ହେବ, ଏକଥା ଆଦିବାସୀ ନେତା ଗିରିରାଜ ଭୋଇ କହିଛନ୍ତି। ବିନା ପଲ୍ଲୀ ସଭାରେ କେମିତି ଖଣିକୁ ଲିଜ୍ ଦିଆଗଲା, ତାହା ହେଉଛି ବଡ଼ ଆଶ୍ଚର୍ଯ୍ୟର କଥା। ଯେତେବେଳେ ସ୍ପଷ୍ଟ ଭାବରେ ନିୟମ ରହିଛି ପଲ୍ଲୀ ସଭା କରିବାକୁ ହେବ, କିନ୍ତୁ ପଲ୍ଲୀ ସଭା ନ କରିକି କେମିତି ଲିଜ୍ ଦିଆଗଲା, ତାକୁ ନେଇକି ବଡ଼ ପ୍ରଶ୍ନ କରିଛନ୍ତି। ସାଲେପାଲି ଖଣି ଖନନ ହେଲେ 6ଟି ପଞ୍ଚାୟତ ପ୍ରଭାବିତ ହେବ, 22 ଖଣ୍ଡ ଗାଁର ଲୋକମାନେ ବାସହରା ହେବେ, ଗାଁରୁ ଜଣେ ବିସ୍ଥାପିତ ହେବେ ନାହିଁ, ତେଣୁ ମା ମାଟିକୁ କାହାକୁ ଦେବେ ନାହିଁ ବୋଲି ଦୃଢ଼ ନିଷ୍ପତ୍ତି ସ୍ଥାନୀୟ ଅଧିବାସୀମାନେ ନେଇଛନ୍ତି ଏବଂ ଛଡ଼ାଯିବ ନାହିଁ, ଇଞ୍ଚେ ବି ଜାଗା କାହାକୁ ଛଡ଼ାଯିବ ନାହିଁ, ଏ କଥାକୁ ସେମାନେ କହିଛନ୍ତି। ତେବେ ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ପ୍ରବୀଣ ପୁରୋହିତ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରବୀଣ, ଗୋଟେ ବଡ଼ ଆନ୍ଦୋଳନ ଦାନା ବାନ୍ଧୁଛି ଯେ ବିନା ପଲ୍ଲୀ ସଭାରେ କେମିତି କମ୍ପାନୀ ହାତକୁ ଟେକି ଦିଆଗଲା।
ଦେଖନ୍ତୁ ଅବିନାଶ, ଏଇଟା ହଉଛି ସାଲେପାଲି ବ୍ଲକ, ଯୋଉଟା କି ସାଲେପାଲି ବ୍ଲକର 22 ଖଣ୍ଡ ଗାଁ, ଯୋଉଟା କି 6ଟି ପଞ୍ଚାୟତ ସମସ୍ତେ ଏକଜୁଟ ହେଇଛନ୍ତି। 6ଟି ପଞ୍ଚାୟତର ସମସ୍ତ ସରପଞ୍ଚ ମାନେ ମଧ୍ୟ 10 ଫେବୃଆରୀରେ ସେମାନେ ଏକଜୁଟ ହେଇଥିଲେ ଏବଂ ଏକଜୁଟ ହେଲା ପରେ ସେମାନେ ଗୋଟେ ଜିଦ୍ ଧରିଥିଲେ ଯେ ଆମେ ଏଇ ଯୋଉ ତାମିଲନାଡୁ ଗୋଟେ କମ୍ପାନୀ ଏବେ ଲିଜ୍ ନେଇଛି ବୋଲି ଯାହା ସାମ୍ନାକୁ ଆଉଛି ଏବଂ ଗଣମାଧ୍ୟମରେ ମଧ୍ୟ ଆସି ସାରିଲାଣି। ତ ଏଇ ଘଟଣାକୁ ନେଇକି ଅଞ୍ଚଳବାସୀ ସମସ୍ତେ ପୂର୍ବରୁ ଗାଁ ଗାଁରେ ମେଳି ବାନ୍ଧିଥିଲେ ଏବଂ ମେଳି ବାନ୍ଧିବା ପରେ ସମସ୍ତେ ଖଣି ଖନନକୁ ସେମାନେ ଦୃଢ ବିରୋଧ କରିଥିଲେ ଏବଂ ଦୃଢ ବିରୋଧ କରିବା ଫଳରେ ସମସ୍ତ ଆଦିବାସୀ ତଥା ସାଧାରଣ ବର୍ଗ ଲୋକମାନେ ସମସ୍ତେ ଏକଜୁଟ ହେଇକି ଆମ ଯୋଉ ଜନମ ମାଟି ଅଛି ଏବଂ ଗାଁ ମାଟି ଅଛି, ଆମେ ସେଇ ଗାଁ ମାଟିରେ ବଢିଛୁ ଏବଂ ଗାଁ ମାଟିରେ ବଢିକି ଆମେ ରୋଜଗାର କରୁଛୁ ଏବଂ ଚାଷବାସ କରି ବଞ୍ଚୁଛୁ। କିନ୍ତୁ ଏବେ ଯଦି ଖଣି ଖନନ ହେବ ତାହେଲେ ସେମାନେ ରୋଜଗାର ତାଙ୍କର ଚାଲିଯିବ। ତେଣୁକି ସମସ୍ତେ ଗାଁ ଲୋକ ତଥା ଅଞ୍ଚଳବାସୀ ସମସ୍ତେ ଏକଜୁଟ ହେଇକି କାଲି ପାଟନାଗଡ଼ ବ୍ରହ୍ମପୁରା ଆଦିବାସୀ ଭବନରେ ଗୋଟେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଏବଂ ସେମାନେ କହୁଛନ୍ତି ଯେ ଆଗାମୀ ଦିନରେ ଯଦି ତାମିଲନାଡୁ କମ୍ପାନୀ ହଉ କି ଯେକୌଣସି କମ୍ପାନୀ ହଉ, ସେମାନେ ଯଦି ଆମ
ଠିକ ଅଛି, ଦୃଢ଼ ବିରୋଧ କରାଯାଇଛି, ଜୋରଦାର ବିରୋଧ କରାଯାଇଛି ପ୍ରବୀଣ। ଆଉ ୟାକୁ ନେଇକି ଖୁଲ୍ଲମ ଖୁଲ୍ଲା ଚେତାବନୀ ଦେଇଛନ୍ତି ସେଠିକାର ଜନପ୍ରତିନିଧି ମାନେ, ସ୍ଥାନୀୟ ଲୋକମାନେ। ଏ ସମ୍ପର୍କରେ ପ୍ରତିକ୍ରିୟା ଶୁଣିନେବା।
ଗାଁ ଗାଁରେ ଆମେ ଯାଇକରି ଲୋକଙ୍କୁ ସଚେତନ କରୁଛୁ। ଆମର କଥା ଶୁଣିଲା ପରେ ଗାଁରେ ବୁଢ଼ା ବୁଢ଼ୀ, ବିଶେଷ କରି ପୁରୁଣା ବୁଢ଼ା ବୁଢ଼ୀମାନେ ଆଖିରୁ ଲୁହ ଝରୁଛେ। ଆଉ ଗଛ ପତର ବି ଶୁଣୁଛନ୍, କାନ୍ଥ ବାଡ଼ ମାନେ ବି ଶୁଣିଲେନ ଆମର କଥା, ସେମାନଙ୍କର ଆଖିରୁ ଲୁହ ବାହାରୁଛେ। ଆର୍ ଯେନ୍ ଲୁହଟା ବାହାରୁଛେ ସେଟା ଇ ଖଣି ଖାଦାନର ଯେନ୍ ମାନେ ଆନିଛନ୍, ପ୍ରୋତ୍ସାହନ ଯୋଗାଉଛନ୍, ସେମାନଙ୍କର ଉପରେ ନିଶ୍ଚୟ ପଡ଼ବା।
କେନ୍ ଉଦ୍ଦେଶ୍ୟ, କେନ୍ ଲକ୍ଷ୍ୟ ନେଇକରି କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାର ଗୋଟେ କମ୍ପାନୀ ହାତେ ଏତେ ବଡ଼ ଅଞ୍ଚଳକେ ଟେକି ଦେବାରଟା ତାଲିବାନ ଶାସନ ଠାନୁ କମ୍ ନିଚେ, କ୍ରୂର ଶାସନ ଠାନୁ କମ୍ ନିଚେ।
ଆତଙ୍କବାଦୀ ଶାସନଠାରୁ କମ୍ ନିସେ। ତ ସରକାର ଆହୁରି ବି କହୁଛନ୍ ଯେ ଇ ଅଞ୍ଚଳରେ ଖଣି ହେଲେ ଦାଦନ ସମସ୍ୟା ସମାଧାନ ହେବା, ମରୁଡ଼ି ସମସ୍ୟା ସମାଧାନ ହେବା, ବେକାରୀ ସମସ୍ୟା ସମାଧାନ ହେବା। ତ ସରକାରର ଦରଦ ଅଛେ ବୋଇଲେ ଇ ଅଞ୍ଚଳରେ ବିଭିନ୍ନ ପ୍ରକାର ବିକଳ୍ପ ବ୍ୟବସ୍ଥା ଅଛି।